ଖୁବ୍ ଜମିଲା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିନ। ଜମୁଛି ଧନୁଯାତ୍ରା, ବଢୁଛି ଗହଳି। ମୀନା ବଜାର ସାଙ୍ଗକୁ ହସ୍ତତନ୍ତ ଏବଂ ସ୍ୱଦେଶୀ ମେଳାରେ ଖାଇବା ପିଇବାର ଜମୁଛି ଆସର। ବେନି ଭାଇଙ୍କୁ ନିହତ କରିବା ପାଇଁ କଂସ ମହାରାଜାଙ୍କର ଗୋଟିଏ ପରେ ଗୋଟିଏ ଯୋଜନା ବିଫଳ ହୋଇଛି। ତେବେ ରାଜନ୍ୟ ମଣ୍ଡଳୀଙ୍କୁ ଡକାଇ କଂସ ମହାରାଜା କରିଛନ୍ତି ରଙ୍ଗସଭା। ରଙ୍ଗସଭାରେ ମହାରାଜ କଂସଙ୍କ ଆଗରେ ପ୍ରଶାସନିକ ଅଧିକାରୀମାନେ ନିଜ ନିଜର ବିଭାଗର କାର୍ଯ୍ୟଦକ୍ଷତା ଉପସ୍ଥାପନା କରିବା ଦୃଶ୍ୟ ଥିଲା ନିଆରା। ଷଷ୍ଠ ଦିବସର ମୁଖ୍ୟ ଆକର୍ଷଣ ଥିଲା ଗୋପୀଙ୍କ ଦ୍ୱାରା ଦହିବିକା ଏବଂ ଶ୍ରୀକୃଷ୍ଣଙ୍କ ବସ୍ତ୍ରହରଣ ଦୃଶ୍ୟ।
ହାତୀ ପିଠିରେ ବସି ମହାରାଜା କଂସ ନଗର ଭ୍ରମଣରେ ବାହାରିଛନ୍ତି। ବୁଝୁଛନ୍ତି ପ୍ରଜାଙ୍କ ସୁଖ ଦୁଃଖ। ସାଙ୍ଗରେ ଅଛନ୍ତି ପାରିଷଦ ବର୍ଗ। ନଗର ଭ୍ରମଣ ସମୟରେ ଟାଉନ ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହିତ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଛନ୍ତି। ବେଆଇନ କାର୍ଯ୍ୟ କରୁଥିବା ଲୋକଙ୍କୁ ଦଣ୍ଡ ଦେଉଛନ୍ତି। ସେହିଭଳି ଜିଏସ୍ଟି କାର୍ଯ୍ୟାଳୟରେ ପହଞ୍ଚି ଖିଲାପକାରୀଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛନ୍ତି। ଏହାପରେ ରାଜଦରବାରରେ ପହଞ୍ଚି ବେନି ଭାଇଙ୍କ ହାତରୁ ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ ବିଚଳିତ ହୋଇଛନ୍ତି। ଡକାଇଛନ୍ତି ରଙ୍ଗସଭା। ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଡାକି ନିଜ ନିଜର କାର୍ଯ୍ୟଦକ୍ଷତା ପଚାରି ବୁଝିଥିଲେ ମହାରାଜ। କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କୁ ଦଣ୍ଡିତ କରିଛନ୍ତି।
ଯେଉଁମାନେ ରାସ୍ତାରେ ଦୁଇ ଚକିଆ ଯାନରେ ତିନି ଜଣ ବସୁଥିଲେ, ସେମାନଙ୍କୁ ମୁଁ ଦଣ୍ଡିତ କରିଛି ଅର୍ଥଦଣ୍ଡରେ ଏବଂ ଶାରୀରିକ ଦଣ୍ଡ ମଧ୍ୟ ଧରିଛି, ଯେଉଁଟାକି କାନ ଧରି ଉଠ ବସ କରେଇଛି। ତାପରେ ଆମେ ଆସିଲୁ କର ଖଜଣା ବାବଦକୁ। ସେଇ ଅଫିସରଙ୍କ ସହିତ, ମୁଖ୍ୟ କର୍ମଚାରୀ ସହିତ ଆମେ କଥାବାର୍ତ୍ତା ହେଲୁ, କାହିଁକି କର ଖଜଣା କମି ଯାଉଛି, ଯଦ୍ୱାରା କି ଅସ୍ତ୍ରଶସ୍ତ୍ର କିଣିବାରେ ଆମର ଅଭାବ ରହୁଛି, ଯଦ୍ୱାରା କି ଆଜି ଷଡ଼ମଲ୍ଲ ନିଧନ ହୋଇଛନ୍ତି।
ଯାହା ଆମେ ଦେଖୁଛୁ ଅସୁବିଧା, ତାକୁ ଆମେ ହାସ୍ୟରସାତ୍ମକ ଶୈଳୀରେ ଜନ ଅଭିଯୋଗ ନାଁରେ ତାଙ୍କୁ ସେ ପ୍ରଶ୍ନ ଉତ୍ଥାପନ କରିଥାଉ।
ମହାରାଜଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ବରପାଲି ଓଭରବ୍ରିଜ ଏତେ ବିଳମ୍ବ କାହିଁକି, ଚପାକ ଧନିଆ ଲାଙ୍ଗଛାଟ, ତାର ଉତ୍ତରକୁ ଦେବାକୁ ଯାଇକି ମୁଁ କହିଥିଲି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ବାମ ଏବଂ ଡାହାଣ ପାର୍ଶ୍ୱରେ ସର୍ଭିସ ରୋଡ କମ୍ପ୍ଲିସନ ସରିଯାଇଛି ଏବଂ ବହୁତ ଶୀଘ୍ର ତାର ରାସ୍ତାର ପୁରା ଓଭରବ୍ରିଜଟା କମ୍ପ୍ଲିଟ୍ ହେବ ବୋଲି ମୁଁ ଉତ୍ତର ରଖିଥିଲି।
ସେପଟେ ଗୋପପୁର ସାଜିଥିବା ଅମ୍ବାପାଲି ହୋଇଛି କୃଷ୍ଣମୟ। କାଳିଆ ସୁନାଙ୍କ ଲୀଳାଖେଳାରେ ବିମୋହିତ ଦର୍ଶକ। କେତେବେଳେ କାହ୍ନୁ ଗୋପୀଙ୍କ ବସ୍ତ୍ର ହରଣ କରୁଛନ୍ତି, ପୁଣି ସେମାନେ କାକୁତି ମିନତି ହେବା ପରେ ବସ୍ତ୍ର ଫେରାଇଛନ୍ତି। ପୁଣି କେତେବେଳେ ରାଧାଙ୍କ ପ୍ରେମରେ ବାନ୍ଧି ହୋଇଯାଉଛନ୍ତି। ସେପଟେ ଗୋପପୁରରୁ ମଥୁରା ଆସି ଗୋପୀ ଗୋପାଙ୍ଗନାମାନଙ୍କର ଦହିବିକା ଦୃଶ୍ୟ ଥିଲା ନିଆରା। ଏସ୍ପିଙ୍କ କାର୍ଯ୍ୟାଳୟ ହେଉ କି ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ, ସବୁଠି ଦହିବିକା ଦୃଶ୍ୟ ଥିଲା ଅତି ମନୋରମ।
ଗୋପୀମାନେ ସ୍ନାନ କରବାର୍କେ ଯାଇଥିସନ୍ ଆଉ ଶ୍ରୀକୃଷ୍ଣ ବସ୍ତ୍ର ଚୋରି କରି ନେଇଥିସନ୍ ବେଲକେ କେତେ କାକତି ବିନତି କରି କରି ଗୋପୀମାନଙ୍କୁ ତାଙ୍କର ବସ୍ତ୍ର ଫିରାସନ୍। ତାରପରେ ଗୋପୀମାନେ ରାଧାକେ ଆସିକରି ଅଭିଯୋଗ କରସନ୍ ବେଲକେ ରାଧା କିଛି ସଂଳାପ ଗୀତ ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ବୁଝାସନ୍।
ଯେନ୍ଟାକି ଆମେ ଦହି ବିକି ଆସିଲା ବେଲେ ଆମକୁ କାଲିଆ କାନୁ ନଟଖଟିଆ ସେ ଆମ ଦହି ହାଣ୍ଡି ଭାଙ୍ଗିଦେବ, ଦହି ଚୋରିକିନା ଖାଇଦେବ, କାର କାନି ପନତ ଘିଚିଦେବ, ଏମିତି କରିକିରି ଆମେ ଲୁଚିକିନା ଆମେ ବହୁତ ସକାଳୁ ଆସୁଛୁ ଦହି ବିକିବା ପାଇଁ।
ଗୋପପୁରରେ ଯେନ୍ କୃଷ୍ଣଙ୍କର ବାଲ୍ୟଲୀଳାର ଗୋଟେ କାର୍ଯ୍ୟକ୍ରମ, ଯେନ୍ଟାକି ବସ୍ତ୍ରହରଣ, ମାନେ ସେଟା ଯେନ୍ ତାଙ୍କର ଗୋପୀମାନଙ୍କର ପ୍ରତି ଯେନ୍ କୃଷ୍ଣଙ୍କର ଭଲ ପାଇବାର ଥିଲା, ତ ସେଥିରେ ଗୋଟେ ନାଟ୍ୟର ରୂପାନ୍ତରିତ ଏଇଟା।
ଗୋପପୁରରୁ ମଥୁରାକୁ ଆସିଛନ୍ତି ଗୋପୀଙ୍କର ତାଙ୍କର ପୁରା ଟିମ୍। ଆଉ ଏଇଟା ବହୁତ ଭଲ ଲାଗୁଛି ଆମକୁ ଦେଖିବା ପାଇଁ ବି, ବହୁତ ମନୋରମ ଲାଗୁଛି, ମନ କିଣି ନେଲାଣି। ଆଉ ଦହି ଯେଉଁ ବିକିବାକୁ ଆସିଛନ୍ତି, ମାନେ ସେଇଟା ମାନେ ଖାଇକି ବି ପୁରା ନିଜକୁ ଧନ୍ୟମୁକ୍ତ କରୁଛୁ।
ଧନୁଯାତ୍ରାର ସପ୍ତମ ଦିବସରେ ମଥୁରା ନଗରୀରେ ନାରଦଙ୍କ ପରାମର୍ଶକ୍ରମେ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, କଂସଙ୍କ ନଗର ଭ୍ରମଣ, ହାଟପଦା ଦୁର୍ଗା ମନ୍ଦିରଠାରେ ଦୁର୍ଗା ସ୍ତୁତି, ରାଜଦରବାରରେ ନ୍ୟାୟ ବିଚାର ହେବ। ସେପଟେ ଗୋପପୁରରେ ଦହିବିକା ଦୃଶ୍ୟ, ବରଗଡ଼ ମନାବନ୍ଧଠାରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ସହ ଶଙ୍ଖଚୂଡ଼ ବଦ୍ଧ ଅନୁଷ୍ଠିତ ହେବ। ଭିଡିଓଗ୍ରାଫର ଅଞ୍ଜନ ଭଗବାନଙ୍କ ସହ ଦୀପ୍ତି ଭାର୍ଜନ ଓ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।